ଏଇଟା କେତେବେଳେ ଖାଇବ? କେତେବେଳେ ଖାଇବ?
ଏଟା କଲ।
ଆଉ ପଇଡ଼ଟା ଆଣିଥିଲି। ହୁଁ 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 ପିଇଦେ ପିଇଦେ ପିଇଦେ, ଏନର୍ଜି ଆଇବ।
ଗନ୍ଧିବ।
ହୁଁ।
ଏଟା ଗନ୍ଧିବ।
ହୁଁ।
ପିଇଲ। ଔଷଧ ଗନ୍ଧୁଛି।
ଔଷଧ ହେଲେ ସେ ଏବେ କୋଉଟା ଖାଇବ? ହୁଁ।
ମୁଁ କେମିତି ଜାଣିବି? ଫ୍ରେଣ୍ଡସ୍, ଆଜି ତ ମୋର ନଖ ଅପରେସନ୍ ହେଇଛି ଆଉ ବହୁତ ଜୋରେ ବିନ୍ଧା ବି ହେଉଛି। ଦେଖନ୍ତୁ, ଏତେ ଜୋରେ ବିନ୍ଧା, ଆଉ କୁହନ୍ତୁନି। ପିଲୋ ଉପରେ ଏମିତି ଦେଇକି ରଖିଛି, ଫିର ବି ବିନ୍ଧୁଛି।
ହେଲା।
କାଟିଦେଲା।
କେମିତି?
ପୁରା କାଟିଦେଲେ ନଖ।
କେମିତି?
ନଖଟାକୁ ପୁରା ବାହାର କରିଦେଲେ। ଏଠି ଇଞ୍ଜେକ୍ସନ୍ ହେଇଛି, ଦେଇଦେଲେ, ଦେଇକି ନଖଟାକୁ ବାହାର କରିଦେଲେ।
କଣ ପାଇଁ ବାହାର କରିଦେଲେ?
ତୁ ଜାଣିନୁ କି କ'ଣ ପାଇଁ କାଟୁଥିଲା ବା ମୋର ଆଙ୍ଗୁଠି।
ସେଇଟା ତ ବାହାର କଣ ପାଇଁ କରିଦେଲେ?
ଫ୍ରେଣ୍ଡସ୍, ଏଇନା ତ ଶୋଇ ପଡ଼ିଥିଲି ପୁରା ନିଦରେ। ବିନ୍ଧା ଜୋର ହେଉଥିଲା, ନିଦ ହେଉନଥିଲା। ତାପରେ ଟିକେ ନିଦ ହେଇଗଲା, ଶୋଇ ପଡ଼ିଥିଲି ଆଉ ଉଠିଲି। ଆଜି ତ କୌଣସି କାମ କରିହେବନି। ସକାଳେ ଯାହା ରୋଷେଇ କରିଦେଇଥିଲି, ଭାତ, ଡାଲମା, ଅଣ୍ଡା ଭୁଜିଆ, ଆଉ ସମସ୍ତେ ଖାଇଲେ। ରାତି ପାଇଁ ଡାଲମା ବି ଅଛି ଆଉ ଆଳୁ ଭର୍ତ୍ତା ଟିକେ କରା ମାନେ କଲେ, କରିକି ଖାଇଲେ। ମୁଁ ତ ଆଉ ମୁଗ ଡାଲମା ଖାଇବିନି, ସେଇଥିପାଇଁ ମୁଁ ଖାଇଲି ସେ ମାନେ ଭାତରେ କ୍ଷୀର ପକେଇକି ଆଳୁ ଭର୍ତ୍ତା, ବଡ଼ି ଛଣା, ମୁଁ ଏମିତି ଅଣ୍ଡା ଭୁଜିଆ ଖାଇଦେଲି। ସରିଲା।
ଆଜି କଣ ଖାଇବ? ଆଳୁ ଦଉଛି। କଣ କରୁଛ?
କାଟୁଛି।
ଆଜି ତମର କାମ ସୁରୁ। କଣ ବନେଇବ?
ଆଜି ରନ୍ଧା ହବ ବନ୍ଧାକୋବି ଫ୍ରାଏ ହବ, ବନ୍ଧାକୋବି ଫ୍ରାଏ।
ବନ୍ଧାକୋବି ଫ୍ରାଏ।
ଖାଇବୁ ନା ଖାଇବୁନି?
ଆଉ କଣ ବନେଇବ ବନ୍ଧାକୋବି ଫ୍ରାଏ?
ଆଉ କିଛି ନାହିଁ।
ଆଉ କିଛି ବି ନାହିଁ। ମୁଁ ଦେଇଥିଲି ଆଉ ଏ ଯୋଉ ଏର, ତାପରେ ରୋଟି ସେରା ତମର ସାଇଡ।
ଅଣ୍ଡା ଆମଲେଟ୍।
ଉଠେ ଉଠା ଉଠା।
ହଁ, ତମ ପାଇଁ ସେଇଠି। ହଁ, ଆଉ ଗୋଟେ ପିଲା ନାହିଁ।
ନା, ଏତେ ପିଲ ନାହିଁ। ଏଠି କ'ଣ ପିଲ ଭରସା ହବ କି? ମେଡ଼ିସିନ ଖାଇଲ?
ଖାଇବା।
ହୁଁ?
ଖାଇବି। ଖୋଲିଲୁ ଝିଅ? ଏଇଟା ଏ ନା ନା, ଏଇଟା ନାହିଁ, ଏଇଟା ଏଇଟା।
ଦେଖି, ହେରା ପାଣି ଗ୍ଲାସ୍ ପଡ଼ିଯିବ ମୋ ପାଇଁ।
ହଁ, ଦେ। ନା, ଏମିତି କ'ଣ କରୁଛୁ ବା?
ହେଲେ ସହଜ ହେଇଯାଉଛି। କେତେ ବଡ଼ ମେଡିସିନଟା!
ହୁଁ, ଏତେ ବଡ଼ ହେଇଛି ମେଡ଼ିସିନଟା, ଦେଖିଲେ ଡର ଲାଗୁଛି।
ଏତେ ଛୋଟିଆ, ଏତେ ଛୋଟିଆ ମେଡିସିନ। ହଁ, ହେଇଠି 100 ଲେଖା ହେଇଛି। ଆମେ ଚାରିଟା, ହଁ, 400।
ଏଟା ଭିଆଇନି ବେଡ଼ ପାରିଛି ଆଜି?
ହେ ମାଲୋ।
ମାମା, ଏମିତି
ଆଜି ମୋ ଝିଅ ଢେର କାମ କଲାଣି, ସବୁ କପଡ଼ା ପତ୍ର ଫୋଲ୍ଡ କରିକି ଥୋଇଲା, ରୁମ୍ ଝାଡ଼ୁ ମାରିଲା, ବେଡ଼ସିଟ୍ ସଜାଡ଼ିଲାଣି।
ହାତ ଏଇଟା ତମ ପାଇଁ କରିଦେଇ।
ନା, ମୁଁ ସେପଟ ସାଇଡ଼ରେ ଶୋଇବି ନା, ହାତ ଏମିତି କରିକି ଶୋଇବି। ତୁ ଏପଟେ ଶୋଇବୁ। ଗୋଟେ ମୋଟା ପିଲଟା ଦେ ମତେ, ଏମିତି ହାତ କରିକି ମୁଁ ଶୋଇବି। ହଁ, ସେଇଟା ଦେ।
ଏଇଟା ମୁଣ୍ଡ ନା ଏଇଟା?
ଏଇଟା ମୁଣ୍ଡ ନାହିଁ, ଏଇଟା ହାତ ତଳେ ଦେବି, ଏଇଟା ମୁଣ୍ଡ ତଳେ ଦେବି। ଏଇଟା ସଜାଡ଼ିକି ସବୁ ଥୋଇଛି ସିଏ। ହଁ, ସେଇଟା ପ୍ୟାଣ୍ଟ ସାର୍ଟ ନାଇଟି ସବୁ ସଜାଡ଼ି।
ଏମିତି ଭାଙ୍ଗ ପକେଇଛି।
ହଁ।
ଲୋ ମା।
ମୁଁ ଟିକେ ଯାଉଛି ବାଥରୁମ୍ ଟିକେ। କେତେ ସୁନ୍ଦର ନା ଗଣେଶ ମୂର୍ତ୍ତି, ରାଧାକୃଷ୍ଣ, ତାରିଣୀ। କଣ ଦେଖିବ ପା? ଏଠି ମନ୍ଦିର ପହଡ଼ ପଡ଼ିଯାଇଥିଲା, ମାନେ ଖୋଲା ହେଇନଥିଲା। ସବୁ ସେଇ ଟାଇମ୍ରେ ପହଡ଼ ପଡ଼ିଯାଏ 1 2ଟା ଏମିତି ବେଳକୁ। ତ ଏଠି ଆମେ ଆସିଲା ବେଳକୁ ଆମର ମନ୍ଦିର ଦେଖନ୍ତୁ ଗେଟ୍ ବନ୍ଦ ହେଇଯାଇଥିଲା। ଗେଟ୍ ଖୋଲିଲେ ଆମେ ଭିତରକୁ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏ ହେଉଛି ନେକ୍ସଟ ମାନେ ମର୍ଣ୍ଣିଂ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ତମ ପାଇଁ ଚା ବନେଇ ଦଉଛି, ଜାଣିଛ ତ?
ମୋ ଝିଅ, ମୁଁ ଆଜି ଅଦା ଫଦା ଛେଚି ଦେଲେଣି। ମୋ ଝିଅ କହୁଛି ମୁଁ ଆଜି ଚା ବନେଇଦେବି। ଆଉ ଭାତ, ଡାଲମା, ବିନ୍ସ ଆଳୁ ଭଜା, ସକାଳୁ ଆମର ରୋଷେଇ ସରିଗଲାଣି। ଆଉ ମୁଁ ଏଠି ଯାଉଛି ମୋ ପାଇଁ ଗୋଟେ ହାତରେ ତ ଆରାମସେ ଚା ବନେଇ ପାରିବ, ଆଉ ଚା ବନେଇଦେବି। ଆଉ ମୁଣ୍ଡ ବି କୁଣ୍ଡେଇନି, ଇଏ ଆସିଲେ ମୁଣ୍ଡ ମାନେ ବାନ୍ଧିଦେବେ, କାହିଁକିନା ଗୋଟେ ହାତରେ ହେବନି ତ ମୁଣ୍ଡ ମାନେ ରବର ବାନ୍ଧିବା। ଆଉ ମୋ ମା ବାବା ଆଜି ଆସୁଛନ୍ତି। ଅପା ହେରିକା ବି ସବୁ ଫୋନ୍ କରିଗଲେ ଆସିବି ଆସିବି, ତ ସମସ୍ତେ ହଇରାଣ, ସେଥିପାଇଁ ମନା କଲି। ଆଉ ମା ଆସୁଛି ଆଜି, ମା ଆସିଲେ 4 ଦିନ ସେ ତାର ରହିକି ଯିବ। ହଁ, ରହିଥା ରହ, ମୁଁ ଚା ଟିକେ ବନେଇକି ପିଇଦିଏ। ମେଡ଼ିସିନ ଖାଇସାରିଲିଣି, ଖାଲି ପେଟରେ 2ଟା ମାନେ ଟାବଲେଟ୍ ଥିଲା। ତ ଖାଇବା ସରିଗଲାଣି, ଯାଉଛି ଏଇନା ଚା ଟିକେ ବନେଇକି ପିଇବି, ତାପରେ ସେଇଠୁ ପରେ ଗାଧୁଆ ପାଧୁଆ କଥା ଦେଖିବା।
ଝିଲି ଝିଲି।
ଇଆଡ଼େ ଇଆଡ଼େ ଝିଅ କାଇଁ, ଝିଅ କାଇଁ, ମାମାଟା କାହିଁକି ରେ, ମାମା କାଇଁ? ଦେଖୁଛି ଦେଖୁଛି ସେ ସବୁ ଆଗ ଆସି 8 ଦିନ। ନାଇଁ ନାଇଁ, ଆସିଥିଲା ଏବେ ଗୋଟେ ଦିନ।
ପଶି ପଶି ପଳଉଛି ଆଡ଼େ ସେ।
ସିଏ ତ ଝୁଲିବ, ରହିଥା, ତୁ ଝୁଲା ନା, ତାର ସିଏ ଝୁଲିବ।
ଝୁଲିଲେ ମାମା।
ଏ ତା ଗୋଡ଼ଟା ଖାଲି ତଳେ ଲାଗିବାର ଅଛି।
ତୁ ଏଇଟା ଆଡ଼ୁକା କରନା। ଏବେ ଯାଉନାହାନ୍ତି ଡ୍ୟୁଟି?
ଯାଇଥିବେ ନା, ଆଜି ପୂଜା ତ।
ପିଲା କିଏ ରଖୁଛି?
ନା, ମାଉସୀ ଜଣେ ଆସୁଛନ୍ତି ରଖିବାକୁ।
ହଁ।
ଛୁଆ।
ଏଇଠି ଚାଉଳ ପକେଇକି ଭାତ ବନେଇଛି।
ହୁଁ, ଆଉ ଆଈ କ'ଣ ପାଇଁ ରୋଷେଇ କରିବ?
ଭାତ ବନିଗଲା।
ପକେଇଦେଲୁ ବାଇଗଣ?
ହଁ। ଟିକେ ପକେଇଛି, ଆଉ ଟିକେ ପକେଇ।
କ'ଣ?
ଏ ମସଲା।
ହଁ, ଟିକେ ପକାବା।
ଟିକେ ପାଣିଟା କେଜାଣି ବେଶୀ କମିଯିବ।
ଆଉ ଟିକେ ଦେଇଦେଉନୁ ପାଣି ନହେଲେ କାଇଁ।
ଦେଖୁନୁ, ଆଉ ଟିକେ ଦେଇଦେ।
ଦେଇଦେ।